ଆଷାଢ଼ ଶୁକ୍ଳ ଏକାଦଶୀ ତିଥି ତଥା ମହାପ୍ରଭୁଙ୍କ ସୁନାବେଶ ଉପଲକ୍ଷେ ମା ବୁଢ଼ୀସାରି ଫାଉଣ୍ଡେସନ ପକ୍ଷରୁ ଜ୍ୟୋତି ଜଗନ୍ନାଥ ପୀଠ ଠାକୁରବାଟି ତାଳଦଣ୍ଡାଠାରେ ଅନ୍ନପ୍ରସାଦ ସେବା ବିତରଣ କରାଯାଇଥିଲା। ଏହି ଅନ୍ନସେବାର ଆୟୋଜକ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହା ପ୍ରିୟଦର୍ଶିନୀ କରିଥିବା ବେଳେ ଏଥିରେ ଉପଦେଷ୍ଟା ପ୍ରଳୟ ମହାପାତ୍ର, ଉମାକାନ୍ତ ବେହେରା, ପ୍ରସନ୍ନ କୁମାର ସେଠୀ, କୋଷାଧ୍ୟକ୍ଷ କାଦମ୍ବିନୀ ସାହାଣୀ, ସଭାପତି ଭାଗ୍ୟବତୀ ପ୍ରଧାନ, ଉପସଭାପତି ମଧୁସ୍ମିତା ସ୍ୱାଇଁ, ସମ୍ପାଦିକା ଚନ୍ଦ୍ରମା ବେହେରା, ସହ ସମ୍ପାଦିକା ବୀଣାପାଣି ସାମଲ, ରାଜେଶ୍ୱରୀ ମହାନ୍ତି, ରୁନିଆ ଦାସ, ସସ୍ମିତା ବେହେରା, କଳ୍ପନା ଚୌଧୁରୀ, ମମତା ବେହେରା, ଅନ୍ନପୂର୍ଣ୍ଣା ପାତ୍ର, ତପୋଇ ବେହେରା ପ୍ରମୁଖ ଉପସ୍ଥିତ ରହି ଅନ୍ନପ୍ରସାଦ ସେବାରେ ସହଯୋଗ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମା ବୁଢ଼ୀସାରି ଫାଉଣ୍ଡେସନ ର ମୁଁ ଅଧ୍ୟକ୍ଷା ସ୍ନେହା ପ୍ରିୟଦର୍ଶିନୀ ସାମଲ। ଆଜି ଆମର ଅନ୍ନପ୍ରସାଦ ସେବା ତାଳଦଣ୍ଡା ଜ୍ୟୋତି ଜଗନ୍ନାଥ ଠାକୁରବାଟି ପୀଠଠାରେ ଆୟୋଜନ କରାଯାଇଛି। ସେ ଜାଗାରେ ଆଜି ଆମର ସବୁ ମେମ୍ବରମାନେ ବି ଆମେ ସମସ୍ତେ ଉପସ୍ଥିତ ଅଛୁ। ଏତେ ସାରା ବର୍ଷାରେ ବି ମଧ୍ୟ ସବୁ ମେମ୍ବରମାନେ ଆମର ଏ ଜାଗାରେ ଉପସ୍ଥିତ ଅଛନ୍ତି। ବହୁତ ସାରା ଭକ୍ତ ବି ଏ ଜାଗାରେ ଅଛନ୍ତି। ଆଉ ଭଗବାନଙ୍କର ସେବା, ପ୍ରସାଦ ସେବାରେ ସବୁ ମେମ୍ବରମାନେ ବି ଆମର ଯୋଗ ଦେଇଛନ୍ତି। ଆଉ ଏବେ ଠାକୁରଙ୍କର ସୁନାବେଶ ଚାଲୁଥିବାରୁ ଆମର ଅନ୍ନପ୍ରସାଦ ସେବା ଭଗବାନଙ୍କର ସୁନାବେଶ ପରେ ଆରମ୍ଭ କରାଯିବ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପ୍ରସାଦ ସେବନ କରି ଏ ଜାଗାରୁ ବାହୁଡ଼ିବେ। ଆଉ ଏମିତି ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଆଗାମୀ ଦିନରେ ଆମେ ଆହୁରି ଅଧିକରୁ ଅଧିକ କରିବା ପାଇଁ ଆଶା ରଖିଛୁ। ଧନ୍ୟବାଦ, ନମସ୍କାର।
ନମସ୍କାର, ମୁଁ ଚନ୍ଦ୍ରମା ବେହେରା, ମା ବୁଢ଼ୀସାରି ଫାଉଣ୍ଡେସନର ସମ୍ପାଦକ। ଆଜି ଜ୍ୟୋତି ଜଗନ୍ନାଥ ପୀଠ ଠାକୁରବାଟି ତାଲଦଣ୍ଡାଠାରେ ଆମ ଫାଉଣ୍ଡେସନ ପକ୍ଷରୁ ଅନ୍ନସେବା କରାଯାଇଛି। ଶହ ଶହ ଲୋକ ଆସି ଅନ୍ନପ୍ରସାଦ ଗ୍ରହଣ କରିଛନ୍ତି। ପ୍ରଭୁଙ୍କ କୃପା ଏମିତି ଆମ ଫାଉଣ୍ଡେସନ ଉପରେ ରହିଲେ ଆଗାମୀ ଦିନରେ ବହୁ ଜନସେବା କରିବୁ।
ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।